ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନମୋଣାକାର ବ୍ରହ୍ମ ଅନାଦି ମୁକ୍ତି କାରଣಂ ଘଟ ମଧ୍ୟସ୍ଥିତୟନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କହିଲେ କଳିରେ ତିନି ଜନମ, କଳି ଜନମ ହେବେ ପରା ପ୍ରଭୁ ସେ ନାରାୟଣ ଲୋ ଯାଇ ଫୁଲ, କେହି ନ ବୁଝିବେ ମର୍ମ ଯାଇ ଫୁଲ। କହିଲେ କଳିରେ ତିନି ଜନ୍ମ ହେବେ ପ୍ରଭୁ। କଳିରେ ଯେତେବେଳେ ତିନି ଜନ୍ମ ହେବେ, ତେଣୁ ଏ କଥାକୁ କେହି ବୁଝିପାରିବେ ନାହିଁ। ତେଣୁ ଆଦ୍ୟରେ ଲୀଳା ନେମାଳ ଭକତମାନେ ଯେ ହୋଇବେ ଠୁଳ ଲୋ ଯାଇ ଫୁଲ, ନାମ ପ୍ରେମ ହୋଇବେ ଭୋଳ ଯାଇ ଫୁଲ। କହିଲେ କଳିରେ ଯେତେବେଳେ ପ୍ରଭୁ ତିନି ଜନ୍ମ ହେବେ, ତିନି ଜନ୍ମ ପରେ ନେମାଳରେ ଆଦ୍ୟ ଲୀଳା ହେବ। ଯେଉଁ ଆଦ୍ୟ ଲୀଳା ନେମାଳରେ ହେବ, ଲଳିନ ବନ ଲୁଚିଛି ନେମାଳ ଗ୍ରାମର, ଆଦ୍ୟ ଲୀଳା ଚହଟିବ ସେଇ ଯେ ଠାବର। ତେଣୁ ଏଇ ଯେଉଁ ଆଦ୍ୟ ଲୀଳା ଚହଟିବ, ତେଣୁ ଯାଜପୁର ଆଦି କରି ଏହା ମଧ୍ୟେ ଭକ୍ତ ଅଛନ୍ତି ପୁରୀ ଲୋ ଯାଇ ଫୁଲ, ମଧ୍ୟେ ଆବର ଯେ ଖଣ୍ଡଗିରି ଲୋ ଯାଇ ଫୁଲ। କହିଲେ ଖଣ୍ଡଗିରିରେ କିଛି ଭକ୍ତ ମେଳନ ହେବ, ଆଉ କିଛି ଯାଜପୁର ଆଦି କରି ଏହା ମଧ୍ୟ ଭକ୍ତ ଅଛନ୍ତି ପୁରୀ। କହିଲେ ଯାଜପୁର ଭିତରେ କିଛି ଭକ୍ତ ଅଛନ୍ତି, ଆଉ ଖଣ୍ଡଗିରି ଠାଇଁ ଗୁପ୍ତରେ ଲୀଳା ହେବ। ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ପୁଣି କ'ଣ କହିଲେ? କହିଲେ ଓଳାଶୁଣି ପର୍ବତରେ ଚାରିଦିଗେ ଭକ୍ତ ମିଳି ସେଠାରେ ଲୋ ଯାଇ ଫୁଲ, ଖେଳ ହୋଇବ ସେଠାରେ ଲୋ ଯାଇ ଫୁଲ। କହିଲେ ଓଳାଶୁଣି ପର୍ବତରେ କିଛି ଲୀଳା ହେବ। ଯେଉଁ ଲୀଳା ହେବ, ଚାରିଦିଗରୁ ଭକ୍ତମାନେ ଏ ଓଳାଶୁଣି ପର୍ବତରେ ଆସି ମେଳ ହେବେ। ଯେତେବେଳେ କଳ୍କୀ ଆସି ପହଞ୍ଚିବେ, କଳ୍କୀଙ୍କର ଲୀଳା ହେଉଥିବ। କହିଲେ ନେମାଳ ଆମ୍ଭର ବାସ ଲୀଳା ଆରମ୍ଭିବେ ସେ ପୀତ ବାସ ଲୋ ଯାଇ ଫୁଲ, ତହିଁ ଭକତ ମେଳ ବିଶେଷ ଯାଇ ଫୁଲ। କହିଲେ ନେମାଳ ଆମ୍ଭର ବାସ, କହିଲେ ଆମ୍ଭ ବାସସ୍ଥାନ ହୋଇଥିବ ନେମାଳରେ। ଯେଉଁ ନେମାଳରେ ଆମ୍ଭର ବାସ, ତେଣୁ ଲୀଳା ଆରମ୍ଭିବେ, ଗୁପ୍ତରେ ରହିକିନି ଲୀଳା ଆରମ୍ଭିବେ ସେ ପୀତବାସ ଲୋ ଯାଇ ଫୁଲ, ଏଠି ତହିଁ ଭକତ ମେଳ ବିଶେଷ। କହିଲେ ଭକ୍ତମାନେ ବହୁତ ମେଳ ହେବେ। କେଉଁଠି? ଏହା ନା ନେମାଳ ବଟରେ। ଏ ନେମାଳ ବଟରେ ଅନେକ ଭକ୍ତ ମେଳ ହେବେ। ତେଣୁ ଯୋଗ, ଏଇ ଯେଉଁ ଯୋଗ ତତ୍ତ୍ୱ ନାମ ଲୟ କରି ଅନେକ ଭକ୍ତ ଆସିକିରି ପହଞ୍ଚିବେ। ଏଇ ଯେଉଁ ଭକ୍ତମାନେ ଆସିକିରି ପହଞ୍ଚିବେ, ସେଇ ବେଳର କଥାକୁ କହୁଛନ୍ତି। କହିଲେ ଏ ଷୋଳ ମଣ୍ଡଳ ଭାବ ତୋତେ ଦେଲୁ କହି, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ, ଏ ଷୋଳ ମଣ୍ଡଳ ଭାବ ତୋତେ ଦେଲୁ କହି। କହିଲେ ଷୋଳ ମଣ୍ଡଳରେ ବୁଲିବେ, ଅରୂପ ମେଳା ଯୋଗେଇବେ। ଏଇ ଯେଉଁ ଅରୂପ ମେଳା ଯୋଗେଇବେ, ସେଇ କଥା କହୁଛନ୍ତି। କହିଲେ ଭକତମାନଙ୍କୁ ମୋର କଳଙ୍କା ଢାଙ୍କିଛି ବେଢ଼ି ଶରୀର ଲୋ ଯାଇ ଫୁଲ, ତାଙ୍କୁ ନ ଚିହ୍ନିବେ ମୂଢ଼ ନର ଲୋ ଯାଇ ଫୁଲ। କହିଲେ କଳଙ୍କ ଢାଙ୍କି ରହିଛି, ତାଙ୍କ ଭିତରେ କଳଙ୍କ ଢାଙ୍କି ରହିଛି ଶରୀରରେ, ତେଣୁ ଭକ୍ତମାନଙ୍କୁ ଏତେ ସହଜରେ କେହି ଚିହ୍ନି ପାରିବେ ନାହିଁ। ଯେଉଁ କଥା ଅଚ୍ୟୁତାନନ୍ଦ ମହାପୁରୁଷ କଲମ କଲେ।
କହିଲେ ସେତେବେଳକୁ କ'ଣ ହେବ ନା ନୀଚ ଲୋକ ଉଚ୍ଚ ହେବେ, ନିଗମ ବଚନ ନିନ୍ଦା କରିବେ ଲୋ ଯାଇ ଫୁଲ ମୋର, ଭକତଙ୍କୁ ସେ ନ ଚିହ୍ନିବେ ଲୋ ଯାଇ ଫୁଲ। କହିଲେ ଭକ୍ତମାନଙ୍କୁ ସେ ଚିହ୍ନି ପାରିବେନି, ଭକ୍ତମାନଙ୍କୁ ନିନ୍ଦା କରିବେ, ସାଧୁମାନଙ୍କୁ ନିନ୍ଦା କରିବେ, ସନ୍ଥମାନଙ୍କୁ ନିନ୍ଦା କରିବେ। ତେଣୁ ଶାସ୍ତ୍ର ପୁରାଣ ବେଦ ବେଦାନ୍ତକୁ ନିନ୍ଦା କରିବେ, ମଠ ବାଡ଼ି ଇତ୍ୟାଦି ସବୁ ନଷ୍ଟ କରିବେ, ଭାଙ୍ଗିଦେବେ। ତେଣୁ ଏହି ପ୍ରକାର କ୍ରିୟା ଚାଲିଥିବ। ତେଣୁ ଭକ୍ତମାନେ ବହୁତ ଜଞ୍ଜାଳ ଆଉ ବହୁ କଷ୍ଟରେ ରହିଥିବେ। କହିଲେ ଭକ୍ତଙ୍କୁ ନୋହିଲେ କଷଣ, ମରିବେ ନାହିଁ ଦୁଷ୍ଟଗଣ। ଯଦି ଭକ୍ତଙ୍କୁ କଷ୍ଟ ନ ହୁଏ, ଇଏ ଦୁଷ୍ଟ ବିନାଶ ହେବେ ନାହିଁ। ତେଣୁ ଭକତ ନିନ୍ଦିବା ଜନ, ମୁହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ ଲୋ ଯାଇ ଫୁଲ, ଅପମୃତ୍ୟୁ ନିଶ୍ଚୟ ଜାଣ। କହିଲେ ଯିଏ ମୋ ଭକ୍ତଙ୍କୁ ନିନ୍ଦା କରିବ, ତେଣୁ ମୁଁ ତାଙ୍କୁ ଦଣ୍ଡ ବିଧାନ କରିବି। କି ଦଣ୍ଡ ଦେବି ନା ଅନେକ ପ୍ରକାର ତଣ୍ଡମଣ୍ଡ ଦଣ୍ଡ ମୁଁ ତାଙ୍କୁ ଦେବି। ଶେଷକୁ ବିରାଟ ଦଣ୍ଡ ହେଉଛି ଅପମୃତ୍ୟୁ। ଯାଉଥିବ, ଗାଡ଼ି ଧକ୍କା ହେବ, ପିଟି ହେବ, ମରିବ, କେହି ରକ୍ଷା କରିପାରିବେନି। ଯାହା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। ତେଣୁ ଏହା ମନଗଢ଼ା କଥା ନୁହଁ। ତେଣୁ ଯାହା କହିଲେ, କହିଲେ ମୁହିଁ ତାଙ୍କ ଗର୍ବ କରିବି ଚୂର୍ଣ୍ଣ ଲୋ ଯାଇ ଫୁଲ, ଅପମୃତ୍ୟୁ ନିଶ୍ଚୟ ଜାଣ। ତେଣୁ ଦୃଷ୍ଟ ଦଳି ସନ୍ଥ ଜନ ସ୍ଥିତିରେ ମୋ ବାନା କରିବି ଟେକ ଯାଇ ଫୁଲ, ମୂଢ଼ ନ ବୁଝିବେ ଅବିବେକ ଯାଇ ଫୁଲ। କହିଲେ ମୂଢ଼ ଅବିବେକ ଜନ ଏ କଥାକୁ ସିଏ ବୁଝିପାରିବେନି କି ଜାଣିପାରିବେ ନାହିଁ। ତେଣୁ କିଛି ଦିନ ଖେଳି ମୁହିଁ ଅନ୍ତର ହେବେ ବୈକୁଣ୍ଠ ବିହାରିଲୋ ଯାଇ ଫୁଲ। ଦିନ ଅଚ୍ୟୁତ ଦିନ ଅଚ୍ୟୁତ କହେ ବିଚାରି ଯାଇ ଫୁଲ। କହିଲେ କିଛି ଦିନ ଯିବ, କିଛି ଦିନ ଅନ୍ତରରେ ଏଇସବୁ କ୍ରିୟା ଘଟି ଘଟିକା ଚାଲୁଥିବ। ଏଇ ଯେଉଁ କ୍ରିୟା ଘଟିବ, ସେଇ ବେଳକୁ ଭକ୍ତମାନେ ଆନନ୍ଦରେ ରହି ଦିନ କାଟିବେ। ତେଣୁ ଦୁର୍ଦିନ ଯିବ, ସୁଦିନ ଆସିବ, ସେ ପ୍ରଭୁ ଆସିବେ ଆଉ ଲୀଳା କରିବେ, ଭକ୍ତମାନେ ଉଦ୍ଧାର ହେବେ, ଦୁଷ୍ଟମାନେ ଦଳନ ହେବେ। ତେଣୁ ଭାଗବତରେ ଜଗନ୍ନାଥ ଦାସ ସେଇ କଥା କହିଲେ, କହିଲେ ତୁ ନାଥ ପରମ ଦୟାଳୁ, ଦୃଷ୍ଟ ବାରି ସନ୍ଥ ପାଳୁ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ସେ ହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ବୋଲେ ଭକ୍ତବତ୍ସଳ ଭଗବାନ କି। ଯେଉଁ କଥା ମହାପୁରୁଷମାନେ କହିଛନ୍ତି ଅବଶ୍ୟ ଫଳିବ। ତେଣୁ ଅବଶ୍ୟ ଫଳିବ। ତେଣୁ ଯାହା ହେଉଛି ନ ହେଉଛି ଫଳେନ ପରିଚୟତେ, ଆଖିରେ ଦେଖିଲେ ବିଶ୍ୱାସ ହେବ। ତେଣୁ ଏଇ ଯେଉଁ କଥାକୁ କହି କହି ଆସିଛନ୍ତି ହେ ସଜ୍ଜନ, ତେଣୁ ଆଉ ବେଶୀ ସମୟ ନାହିଁ ବା, ଖୁବ୍ ନିକଟରେ ଏସବୁ ଘଟଣା ଘଟିବାକୁ ଯାଉଛି। ଖାଲି ଅଙ୍ଗେ ଲିଭେଇବା ଆମର ବାକି ଅଛି। ତେଣୁ ଯାହା ହଉ, ଆଜିର ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ସ୍ଥାନରେ ବସିବା, ଆଉ ଅଲଗା ଅଲଗା କଥା ଆଲୋଚନାକୁ ଆଣିବା। ତେଣୁ ସେ ଯାଏ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।